ମହିଳାଙ୍କୁ କାମୁଡ଼ି ଡବା ଭିତରେ ସାପ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମର ଶାନ୍ତିଲତା ନାମକ ମହିଳାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସାପଟି ଚାଲିଯାଉଥିବା ବେଳେ ଶାନ୍ତିଲତାଙ୍କ ସ୍ୱାମୀ ସାପଟିକୁ ଧରି ଡବାରେ ପୁରାଇ ସ୍ତ୍ରୀଙ୍କ ସହିତ ସାପଟିକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଭିଜୁଆଲ, ମହିଳାଙ୍କୁ କାମୁଡ଼ିଥିବା ସାପ ଡବା ଭିତରେ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆସିଛି ଏଭଳି କିଛି ଖବର। ଆଉ ମଣପଡ଼ା ଗ୍ରାମର ଶାନ୍ତିଲତା ନାମକ ମହିଳାଙ୍କୁ ଏହି ବିଷଧର ସାପଟି କାମୁଡ଼ି ଦେଇଥିଲା, ଯାହାଫଳରେ ସାପଟି ଚାଲିଯାଉଥିବା ବେଳେ ଶାନ୍ତିଲତାଙ୍କ ସ୍ୱାମୀ ସାପଟିକୁ ଧରି ଡବାରେ ପୁରାଇ ସ୍ତ୍ରୀଙ୍କ ସହିତ ସାପଟିକୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯାହା ପୁରୀରୁ ରମେଶ ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି। ମହିଳାଙ୍କୁ କାମୁଡ଼ି ଡବା ଭିତରେ ସାପ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମର ଶାନ୍ତିଲତା ନାମକ ମହିଳାଙ୍କୁ ଏହି ବିଷଧର ସାପ କାମୁଡ଼ି ଦେଇଥିଲା। ସାପଟି ଚାଲିଯାଉଥିବା ବେଳେ ଶାନ୍ତିଲତାଙ୍କ ସ୍ୱାମୀ ସାପଟିକୁ ଧରି ଡବାରେ ପୁରାଇ ସ୍ତ୍ରୀଙ୍କ ସହିତ ସାପଟିକୁ ମଧ୍ୟ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏ ଦେଖୁଛନ୍ତି ଆପଣ ଚିତ୍ର ଲଗାତାର ଭିଜୁଆଲ ମାଧ୍ୟମରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।